ମନରେ ଯେଉଁ ସଂକଳ୍ପ ନେଇକି ଆସିଛନ୍ତି, ତା ନିଶ୍ଚୟ ପୂର୍ଣ୍ଣ ହେବ ମା। ଏଇ କ୍ଷେତ୍ର ଆଉ ଠାକୁରଙ୍କ ମହିମା ପ୍ରତ୍ୟକ୍ଷ ମା। ଦେଖିବେ, ଆସନ୍ତା ବର୍ଷକୁ ପୁଅ ବୋହୂ ସହିତ ନାତି ସାଙ୍ଗରେ ଧରି ଏଇ ବିଘ୍ନେଶ୍ୱରଙ୍କୁ ପୂଜା ଦେବା ପାଇଁ ଆସିବେ। ଏଠାରୁ କେହି କେବେ ଖାଲି ହାତରେ ଫେରି ଯାଇନାହାନ୍ତି ମା, ପ୍ରଭୁଙ୍କ ଦୟାରୁ। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନା କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ମୋ ଶାଶୁଙ୍କ ମାନସିକ ପୂରଣ କରନ୍ତୁ ପ୍ରଭୁ, ଆଉ ସେଥିପାଇଁ ମୋ ସ୍ୱାମୀଙ୍କୁ ମୋ ପାଖକୁ ଫେରେଇ ଆଣନ୍ତୁ। ଦୟା କରନ୍ତୁ, ଯେମିତି ଏ ବହୁ ରୂପୀର ଅସଲ ରୂପ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଉ। ଆମ ଜୀବନର ସବୁ ବିଘ୍ନ ବିନାଶ କରନ୍ତୁ ପ୍ରଭୁ, ବିଘ୍ନ ବିନାଶନ।
ॐ खर्वं स्थूलतनुगजेन्द्रवदनां लम्बोदरसुन्दरं
सिंदूर लाल चढ़ायो अच्छा गजमुख को, चोंदिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय देव जय देव जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
नमामि। वसो मम। ॐ नमो गणपतये नमः। ॐ आयुर्देहि
भाव भगति से कोई शरणागत आवे, संतति संपत्ति सब ही भरपूर पावे। ऐसे महाराज को अति भावे, गोसावी नंदन निश दिन गुण गावे। जय देव जय देव जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
गिरिशानन्दनं प्रभो मम विघ्नानि हरतु सर्वसिद्धिप्रदो भव।
घालीन लोटांगण वंदिन चरण, डोळ्यान पाहिन रूप तुझे। प्रेमे आलिंगिन आनंद पूजन भावे ओवाळीन म्हणे नामा। त्वमेव माता पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम।
ଭାବିନଥିଲି ବନ୍ଦୀ ଅବସ୍ଥାରୁ ଖସି ଆସୁ ଆସୁ ମୁଁ ମୋ ଗୁଞ୍ଜନକୁ ଦେଖିବି ବୋଲି।
ଅଦିନ ଝଡ଼ ବରଷା ଦେଲା ଯେ କେତେ ଯାତନା, ସରି ତ ଯାଇଛି ବିରହ ବେଦନା।
ଇଏ କ'ଣ? ମୋ ଜାଗାରେ ଠିକ୍ ମୋରି ଭଳି ଇଏ କିଏ?
ଗୁଞ୍ଜନ, କଣ ହେଲା ତୋର?
ଗୁଞ୍ଜନ, ଗୁଞ୍ଜନ।
କଣ ହେଲା ତୋର?
ଗୁଞ୍ଜନ। ଗୁଞ୍ଜନ, ପୂଜା ଏଯାଏଁ ସରିନି।
ମା, ତମ କାନିଟା ଦେଖ। ପ୍ରଭୁ ଗଜାନନଙ୍କ କୃପାରୁ ଖୁବ୍ ଶୀଘ୍ର ତମ କୋଳ ପୂର୍ଣ୍ଣ ହଉ ମା। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଶୁଭମସ୍ତୁ, ସର୍ବମଙ୍ଗଳ ବିଧାନ ହଉ।
ଆରେ ନନ୍ଦୁ, ଏମିତିଆ ଲୋକ ନା ମୁଁ ବିଶ୍ୱ ବ୍ରହ୍ମାଣ୍ଡରେ ଦେଖିନି। ଇରେ ମେତେ କହିଲେ ଲୁଗା ପିନ୍ଧ, ନିଜେ ଦେଖିଲା ବେଳକୁ ଚମ୍ପଟ। ରହିଥା, ଆଜି ଘରକୁ ଆସନ୍ତୁ, ଏମିତି ଶୁଣେଇବି ଯେ ପଥ ପିଚାରି ପିତା ଘର ଯିବେ, ଆଉ ଅଯୋଧ୍ୟା ମନେ ନ କରିବେ।
ଏ ଅପା, ସେ କଥା ଗୁଡ଼ା କାହିଁ ମୁଣ୍ଡରେ ପୁରଉଛୁ? ଘରକୁ ଗଲେ ତୁ ଯାହା କରିବା କଥା କରିବୁ, ହେଲା? ଆମେ ତ ପୂଜା କରିବାକୁ ଆଇଛେ, ଠାକୁରଙ୍କଠି ମନ ଦେ।
ହଁ, ଭଲ କଥା କହିଛୁ, ନହେଲେ ଠାକୁର ଆମ କଥା ଶୁଣିବେନି ଆଉ ନୁହଁ।
ହଁ ପରା, ସେଇଆ, ଠାକୁରଙ୍କଠି ମନ ନହେଲେ କଦଳୀ ବିକାଠି ମନ, ଯୋଉଟା ଭିତରୁ ଗୋଟା ହେଲେ କରିବ। ଦିଟା ଜାଗାରେ ମନ ଦେଲେ କୋଉଥିରେ ବି ଲାଭ ମିଳିବନି, ବୁଝିଲୁ ଟି?
ଇରେ ନନ୍ଦୁ, ତୋର କେତେ ବୁଦ୍ଧି କିରେ। ମୁଁ ଖାଲି ଏବେ ଠାକୁରଙ୍କୁ ଧ୍ୟାନ କରିବି ଆଉ ନଡ଼ିଆ ବସେଇକିରି ମାନ। ଦେଖ, ଦେଖିଲୁ ତ ପିଇସା ଏମିତି ମୋ ମନ ଖରାପ କଲେ ଯେ ମୁଁ ନଡ଼ିଆ ଆଣିବାକୁ ଭୁଲିଗଲି।
ଚିନ୍ତା କରନା, ବେଢ଼ା ଭିତରେ ଭୋଗ ଦୋକାନରୁ ମୁଁ ଗୋଟେ ନଡ଼ିଆ କିଣିକି ଆଣୁଛି, ତୁ ଚାଲ, ମୁଁ ନେଇକି ଯାଉଛି, ହେଲା?
ହଉ, ମୁଁ ନନାଙ୍କୁ ଭୋଗ ଦଉଛି, ତୁ ନଡ଼ିଆ ଆଣିକି ଶୀଘ୍ର ଆ, ମୁଁ ମନ୍ଦିରକୁ ଯାଉଛି।
ତୁ ଯା, ମୁଁ ଆସୁଛି, ହେଲା?
ଦେଖ ମା, ଦେଖ, କେଡ଼େ ଭକ୍ତିରେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ହେ ପ୍ରଭୁ, ସେ କ'ଣ ଡାକୁଛି ସେ କଥା କେବଳ ଭଗବାନ ହିଁ ଜାଣିଥିବେ। ତୋ ପାଇଁ ନାତିଟିଏ ମାଗୁଛି କି ମୋଠୁ ପିଛା ଛଡ଼େଇବାକୁ ଭଗବାନଙ୍କୁ ଡାକୁଛି, କିଏ ଜାଣେ।
ଛି, ସେମିତି ଅମଙ୍ଗଳିଆ କଥା କହନା ବାପା। ମୁଁ ତ ଭାବୁଛି ସେ ଯାହା ବି ମାଗୁ, ଠାକୁରେ ତା ବଦଳରେ ତାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଆରେ ସମୁଦିନୀ, ନମସ୍କାର ନମସ୍କାର। କି ଯୋଗ ଦେଖ, ଠାକୁରଙ୍କ ଦୟାରୁ ଆଜି ଆପଣଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା। ମୁଁ ପରା ଆସୁ ଆସୁ ଡେରି ହେଇଗଲା। ଆଙ୍କର ଯୋଉ କାମ ନା, ଆଙ୍କରି ପାଇଁ ମୋର ଡେରି ହେଲା, ନହେଲେ ମୁଁ ତ କେତେବେଳୁ ଆସିକି ପୂଜା ସାରନ୍ତିନି। ଆଉ ଆପଣଙ୍କର ପୂଜା ସରିଲାଣି?
ହଁ, ଆମେ ବାହାରିଲୁଣି।
ଗୁଞ୍ଜନ ଆସିନାହାନ୍ତି କି? ହେଇଲୋ ମୋ ବୁଦ୍ଧି କି ଦେଖ, ମୋ ମା ଏଇଠି। ହେଲା ହେଲା ହେଲା।
ହଉ, ତମେ ପୂଜା କରୁଥାଅ, ଆମେ ଟିକେ ଯାଇ ଭିକାରୀଙ୍କୁ ଯାଇ ଦାନ କରୁଛୁ।
ଏ ଗୁଞ୍ଜନ ରହୁନାହାନ୍ତି। ମୁଁ ଝିଅଟାକୁ କେତେ ଦିନ ହେଲାଣି ଦେଖିନି। ତାଙ୍କ ସାଙ୍ଗରେ ମୋର ଟିକେ କଥା ଅଛି।
ସେ ମୋ ସାଙ୍ଗରେ ନ ରହିଲେ ମୁଁ କ'ଣ ଏକା ଦାନ ଧର୍ମ କରିପାରିବି ନା ମୋତେ କିଛି ଫଳ ମିଳିବ? ଆସ କୁହନ୍ତୁ।
ହଉ ସମୁଦୁଣୀ, ପରେ ଦେଖାହବ, ଆମେ ଆସୁଛୁ।
ଆପଣମାନେ ସମସ୍ତେ ଆସିଛନ୍ତି ପୂଜା କରିବାକୁ? ଗୁଞ୍ଜନ, ଟିକେ ଶୁଣିଲ।
ଆମର ଘରେ ବହୁତ କାମ ଅଛି, ଆମକୁ ଶୀଘ୍ର ଫେରିଯିବାକୁ ପଡ଼ିବ। ଆସ ଗୁଞ୍ଜନ।
ଆସୁଛୁ ସମୁଦୁଣୀ।
ଅନେଇଛ କ'ଣ? ଆସ।
ଇରେ ନନ୍ଦୁ, ଏ ଗୁଞ୍ଜନଙ୍କ ଶାଶୁ ଆଉ ମୋ ଜଇଁଙ୍କର ବ୍ୟବହାର ମତେ କାଇଁ କେମିତି କେମିତି ଲାଗୁଛି। କଣ ହେଇଛି କିରେ? ହାଇ, ତୁ ଜାଣିଛୁ ବୋଧେ ନା ମତେ ଲୁଚଉଛୁ?
ଅପା, ଠାକୁରଙ୍କ ପାଖରେ ଖାଲି ଅଛି। ଚାଲ ଆଗ ଆମେ ପୂଜାଟା ସାରିଦେବା, ନହେଲେ ଲୋକ ଭିଡ଼ ହେଇଗଲେ ଆଉ ହେଇପାରିବନି। ତୁ ଆଉ କିଛି ପଚାରନା, ଆସ ଆସ ଆସେ। ଆସୁନ ନନା। ମତେ କ୍ଷମା କରିବୁ ବାପା, ମୁଁ ତତେ ସତ କଥା ଲୁଚେଇଲି। ହେଲେ କ'ଣ କରିବି, ମୁଁ ଗୁଞ୍ଜନ କଷ୍ଟ କଥା ଜାଣିବି ତତେ ସେସବୁ ସତ କଥା କହିପାରିବିନି। କହିଲେ ତୁ ସହିପାରିବୁନି ଲୋ, ଆଉ ଘରେ ସମସ୍ତେ ଜାଣିଯିବେ।
ଗୁଞ୍ଜନ, ତମେ କ'ଣ ଉଦ୍ଭବକୁ ଖୋଜୁଛ? ଆରେ, ତମ ଉଦ୍ଭବ ତ ଏଇଠି ଅଛି।
ବାପା, ଆମେ ଯୋଉ ଫଳ ଖାଇବା ଜିନିଷ ଆଣିଛେ, ଯା ଗାଡ଼ି ଭିତରୁ ନେଇ ଆ, ଆଉ ଯୋଉ ଭିକାରୀ ମାନେ ବସିଛନ୍ତି ତାଙ୍କୁ ଆଣି ବାଣ୍ଟି ଦେ।
ହଁ ମା, ମୁଁ ନେଇ ଆସୁଛି।
ଗୁଞ୍ଜନ, କଣ ହେଇଛି ତୋର? ମୁଁ କେତେବେଳୁ ଲକ୍ଷ୍ୟ କରୁଛି ତୁ ଏପଟ ସେପଟକୁ ଅନେଇ କାହାକୁ ଖୋଜୁଛୁ।
ମା, ମତେ ଯେମିତି ଲାଗୁଛି ଆପଣଙ୍କ ପୁଅ ଏଇଠି କୋଉଠି ଅଛନ୍ତି।
ଆରେ, ତୋ ସ୍ୱାମୀ ତ ତୋ ସାଙ୍ଗରେ ଅଛି, ତୁ କାହାକୁ ଖୋଜୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇନି ତ?
ମା, ସିଏ
ଦେଖ ଗୁଞ୍ଜନ, ମୋ ନାତିଟିଏ ପାଇବା ପାଇଁ ଏଠିକି ମାନସିକ କରିବାକୁ ଆସିଥିଲି। ଏବେ ତାକୁ ପୁରା କରିବା ଦାୟିତ୍ୱ ତୋର। ସେଇଥିପାଇଁ ମୁଁ କହୁଛି ତୋ ସ୍ୱାମୀ ସହିତ ଭଲ ବ୍ୟବହାର କର, ତାଠୁ ଦୂରେଇ ରହନା କି ତାକୁ ସନ୍ଦେହ କର ନା।
ଆଉ ଶୀଘ୍ର ମୋ ଆଶା ପୂରଣ କର। ଆଣିଲୁ ବାପା?
ହଁ ମା।
ହଉ, ତୁ ଆଉ ଗୁଞ୍ଜନ ଭିକାରୀମାନଙ୍କୁ ବାଣ୍ଟି ଦିଅ। ଚାଲ।
ଆସ। ମା, ତୁ
ଏ ବସ ବସ ବସ, କୁଆଡ଼େ ଯାଉଛୁ? ସିଏ ଆସିଲେଣି ପରା, ଖାଇବାକୁ ମିଳିବ। ଆଉ ତୁ ଏମିତି ମୁହଁ ଘୋଡ଼େଇ କାଇଁ ବସିଛୁ?
ଆରେ ଭାଇ, ମୋ ମୁହଁଟା ପୋଡ଼ି ଯାଇଛି, ଭାରି କଦର୍ଯ୍ୟ ଦେଖାଯାଉଛି, ସେଥିପାଇଁ ମୁଁ ମୁହଁ ଦେଖିପାରିବିନି।
ହଁ ହଉ ହଉ, ବ ବ।
ଗୁଞ୍ଜନ, ଆଜି ପୁଣି ଏକ ନୂଆ ପାଗଳାମି। ମା, ଗୁଞ୍ଜନ, ତମେ ଗୋଟେ କାମ କର, ମାକୁ ନେଇ ଗାଡ଼ିରେ ବସାଅ, ମୁଁ ଏତିକି ବାଣ୍ଟି ଦେଇକି ଯାଉଛି।
ନାଇଁ ବାପା, ମୁଁ ଠିକ ଅଛି।
ମା, ତୁମ କଥା କାହିଁ ବୁଝୁନ?
ବାପା, ମୁଁ ବାଣ୍ଟି ସାରେ ଯିବି।
ହଉ, ଶୀଘ୍ର ଶୀଘ୍ର ବାଣ୍ଟି ତାହେଲେ।
ନେ ବାପା।
ମା, ତୋ ଦେହ ଭଲ ନାହିଁ, ତୁ ଚାଲ ଗାଡ଼ିକୁ। ନିଅ, ଧର ଏଇଟା, ତମେ ବାଣ୍ଟି ଦିଅ, ଏଇଟା ଧର। ଆସିଲୁ ମା, ଆ।